ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ନିକଟସ୍ଥ ସତ୍ୟମ ପ୍ୟାଲେସ କଲ୍ୟାଣୀ ମଣ୍ଡପରେ ରବିବାର ଦିନ ବିକଶିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଯୋଜନାର ରାଜ୍ୟ ପ୍ରମୋଟର ବିକାଶ ପୁହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ନିର୍ବାହ କରୁଥିବା ଜିଲ୍ଲା ପ୍ରମୋଟର ମୁନେନ୍ଦ୍ର ଆୟଚ, ଅଞ୍ଚଳର ଜଣାଶୁଣା ସମାଜସେବୀ ଅଶୋକ କୁମାର ସୁବାହୁ ସିଂହ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ରାଜ୍ୟ ସଂଯୋଜକ ପ୍ରଶାନ୍ତ କୁମାର ନାୟକ, ଟିକନ ଦେହୁରୀ ଓ ଯୋଜନାର ଅନ୍ୟମାନଙ୍କ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଗଣା ବିଜୁଳି ଘରେ ଘରେ ପହଞ୍ଚାଇବା ପାଇଁ ଛାତ ଉପର ଘରେ ସୌରଶକ୍ତି ପ୍ୟାନେଲ ବସାଇ ସୌରଶକ୍ତିରୁ ଉତ୍ପନ୍ନ ବିଦ୍ୟୁତ୍ ଘରମାନଙ୍କରେ ବ୍ୟବହାର କରିବା ଦ୍ୱାରା ବିଦ୍ୟୁତ୍ ସଞ୍ଚୟ କରିବା ଦିଗରେ ସହାୟକ ହୋଇପାରିବ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ ପ୍ରଣୟନ କରିଛନ୍ତି। ସରକାରଙ୍କ ଯୋଜନାରେ ହିତାଧିକାରୀମାନେ ଅନ୍ତର୍ଭୁକ୍ତ ହୋଇ କିଲୋୱାଟ୍ ଅନୁଯାୟୀ ଘରମାନଙ୍କରେ ସୋଲାର ବସାଇ ସରକାରଙ୍କ ସବସିଡି ମାଧ୍ୟମରେ ରିହାତି ଦରରେ ଯୋଗାଇ ଦେବାକୁ ସରକାର ଏହି ପନ୍ଥା ଅବଲମ୍ବନ କରିଛନ୍ତି। ପ୍ୟାନେଲ ବସାଇ ଘରେ ବିଦ୍ୟୁତ୍ ବ୍ୟବହାର କରି ଅବଶିଷ୍ଟ ସଞ୍ଚୟ ବିଦ୍ୟୁତ୍ ନିଜେ ଲାଭବାନ ହୋଇପାରିବେ ବୋଲି ଏହି ଯୋଜନାରେ ମୁଖ୍ୟ ଲକ୍ଷ୍ୟ ବୋଲି ସଂସ୍ଥାର ମୁଖ୍ୟ ପ୍ରମୋଟର ଶ୍ରୀ ପୁହାଣ ପୁଙ୍ଖାନୁପୁଙ୍ଖ ଭାବେ ହିତାଧିକାରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ହିତାଧିକାରୀମାନଙ୍କୁ କେଉଁ କେଉଁ ଦସ୍ତାବିଜ ଦାଖଲ କରି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ଦିଗରେ ଜିଲ୍ଲା ଦାୟିତ୍ୱରେ ଥିବା ପ୍ରମୋଟର ମୁନେନ୍ଦ୍ର ଆୟଚ ଆଲୋକପାତ କରିଥିଲେ। ନିଜ ଘରମାନଙ୍କରେ ସୋଲାର ବ୍ୟବହାର କରି ବିଦ୍ୟୁତ୍ ସଞ୍ଚିତ କରିବା ପାଇଁ ସଂସ୍ଥାର ରାଜ୍ୟ ସଂଯୋଜକ ଶ୍ରୀ ନାୟକ ସମସ୍ତ ହିତାଧିକାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ବ୍ଲକ କୋର୍ଡିନେଟର ନଗେଶ ନାୟକ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିଲେ। ବ୍ଲକର ଶତାଧିକ ମହିଳା ଓ ପୁରୁଷ ହିତାଧିକାରୀ ଏହି ଶିବିରରେ ଯୋଗଦେଇ ଯୋଜନାର ସମସ୍ତ ତଥ୍ୟ ଜାଣିବାକୁ ପାଇଥିଲେ।
ବିକଶିତ ଗୋଟେ ସାମାଜିକ ଅନୁଷ୍ଠାନ, ତାରି ଆନୁକୂଲ୍ୟରେ ଆଜି ଏହି ସୌରଶକ୍ତି ପରିଚାଳନା ସମ୍ବନ୍ଧୀୟ ଆମର ଯେଉଁ ୱାର୍କସପ୍ ଆଜି ପରଜଙ୍ଗଠାରେ ପ୍ରଥମ କରି ଅନୁଷ୍ଠିତ ହେଲା। ଏଇଟା ଢେଙ୍କାନାଳ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ଥିଲା ଏଇ ବୈଠକଟି ଏଠି ଯେଉଁ ହେଲା। ଆଉ ଯେତେ ଆମର ପରଜଙ୍ଗବାସୀ ଭାଇ ଓ ଭଉଣୀମାନେ ଯେତେ ଯୋଗଦାନ କରିଥିଲେ, ସମସ୍ତଙ୍କୁ ଆମ ସଂସ୍ଥା ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ମଧ୍ୟ। ଆଉ ବଡ଼ ଭାଇ, ବନ୍ଧୁ, ଆମର ସାନ ଭାଇ ଏସବୁ ଦାୟିତ୍ୱ ନେଇ କେମିତି ଆଗାମୀ କି ଆମ ସଂଗଠନର ଖାଲି ପରଜଙ୍ଗ ନାହିଁ, ସାରା ଓଡ଼ିଶାରେ ଭଲ ପରଫର୍ମାନ୍ସ ଦେବ, ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭକାମନା ମନାସୁଛି। ଭଗବାନଙ୍କ ନିକଟରେ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରୁଛି।
ଆଚ୍ଛା, ବିକଶିତ ସଂସ୍ଥା କେତୋଟି ସୋଲାର କମ୍ପାନୀ ସହିତ ଏମ୍ଓୟୁ ସିଗ୍ନେଚର କରିଛି କିମ୍ବା କେତେଟା ସହିତ ଟାଇଅପ୍?
ଆମର ଭାରତବର୍ଷରେ ଭାରତ ସରକାରଙ୍କ ଠାରୁ ପାଖାପାଖି 20ଟି ସଂସ୍ଥା ଅନୁବନ୍ଧିତ ଅଛନ୍ତି। ସୌରଶକ୍ତି ଅନୁବନ୍ଧିତ ହେଇଛି।
ବିକଶିତ ସଂସ୍ଥା କେତେ ସହିତ
ସେ କମ୍ପାନୀ ହେଉଛି ପୁନେର।
କମ୍ପାନୀର କିଛି ନାଁ?
ବିମଲା ଏଣ୍ଟରପ୍ରାଇଜେସ୍।
ଆଜ୍ଞା?
ବିମଲା ଏଣ୍ଟରପ୍ରାଇଜେସ୍, ଯିଏକି ଭାରତ ସରକାରଙ୍କ ଦ୍ୱାରା ଅନୁବନ୍ଧିତ। ତା ସହିତ ଆମେ ସହଭାଗିତାରେ ଓଡ଼ିଶା ପାଇଁ କାମ କରୁ। ବର୍ତ୍ତମାନ ଏଇ ଯେଉଁ ଆମର ଇଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଲୋକମାନଙ୍କୁ ବୁଝେଇବା ଏଇ ସୌର ଘର ବାବଦରେ, ପ୍ରଧାନମନ୍ତ୍ରୀ ସୌର ଘର ଯୋଜନା ବାବଦରେ ଯେଉଁ କ୍ୟାମ୍ପେନ୍ ଏଇଠୁ ଆମର ଷ୍ଟାର୍ଟ ହେଲା, ଇଏ ଏବେ ଓଡ଼ିଶା ସ୍ତରରେ ସବୁ ଜିଲ୍ଲାରେ ଚାଲିବ ଆଗାମୀ। ଆଉ ସବୁ ଘର ଗୋ ସୋଲାର କ୍ୟାମ୍ପେନ୍, ଏଇଟା ଆମର ନାଁ ହେଉଛି ଗୋ ସୋଲାର କ୍ୟାମ୍ପେନ୍। ସମସ୍ତଙ୍କ ଘର ସୌରଶକ୍ତି ପରିପୂର୍ଣ୍ଣ ହଉ, ଏଇଆ ହେଉଛି ଆମ ସଂସ୍ଥାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ମଧ୍ୟ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।